ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଖବରକୁ ଆପଣଙ୍କୁ ସ୍ୱାଗତ। ଜାଣିବା ଆଜି ଦିନର ପ୍ରଥମ ଖବର। ଯୁକ୍ତ ଦୁଇ ପରୀକ୍ଷା ପାଇଁ ଆବେଦନ କଲେ ପ୍ରାୟ 13,000 ଅସନ୍ତୁଷ୍ଟ ଛାତ୍ରଛାତ୍ରୀ। ଆଜି ସିଏଚ୍ଏସ୍ଇ ବୋର୍ଡ଼ ପରିଷଦ ପକ୍ଷରୁ ପରୀକ୍ଷା ତାରିଖ ଘୋଷଣା କରାଯାଇପାରେ। ପରବର୍ତ୍ତୀ ଖବର, ମେଡ଼ିକାଲ ପାଠ୍ୟକ୍ରମରେ ନାମଲେଖା ପାଇଁ ସରିଲା ନିଟ୍। ଶେଷ ସପ୍ତାହରେ ବାହାରିବ ରେଜଲ୍ଟ। ପରୀକ୍ଷା ଦେଲେ ପ୍ରାୟ 15 ଲକ୍ଷ ଛାତ୍ରଛାତ୍ରୀ। ଓଡ଼ିଶାରୁ 16ଟି ସହରରେ ପ୍ରାୟ 35,000 ଛାତ୍ରଛାତ୍ରୀ ଦେଲେ ପରୀକ୍ଷା। ଆସିବା ପରବର୍ତ୍ତୀ ଖବରକୁ। ଗ୍ରୁପ୍ ଏ ଓ ବି ସରକାରୀ କର୍ମଚାରୀମାନେ ଚଳିତ ମାସ 20 ତାରିଖ ସୁଦ୍ଧା ସେମାନଙ୍କ ବାର୍ଷିକ ସମ୍ପତ୍ତି ତାଲିକା ଦାଖଲ କରିବେ। ଏହି ସମ୍ପତ୍ତି ତାଲିକା ସର୍ବସାଧାରଣରେ ଉପଲବ୍ଧ ହେବ। ଆସିବା ପରବର୍ତ୍ତୀ ଖବର। ସାମଗ୍ରୀ ଓ ସେବା ଟିକସ ଜିଏସ୍ଟିକୁ ନେଇ ଖୁବ୍ ଶୀଘ୍ର ଖୋଲିବ ଜିଏସ୍ଟି ପୋର୍ଟାଲ। ଆଗକୁ ଗୋଟିଏ ୱେବସାଇଟରେ ହେବ ଏହି ସବୁ କାମ। ଆସିବା ପରବର୍ତ୍ତୀ ଖବର। ପୁଣି ଭାରତୀୟଙ୍କ ସମ୍ପତ୍ତି ତାଲିକା ଦେବ ସୁଇଜରଲ୍ୟାଣ୍ଡ। ଚଳିତ ମାସରେ ମିଳିବ ବ୍ୟାଙ୍କ ତଥ୍ୟ। ସ୍ୱିସ୍ ବ୍ୟାଙ୍କରେ ଜମାରାଶି ରଖିଥିବା ଗ୍ରାହକମାନଙ୍କ ପାଖରେ କେତେ ରିଅଲ ଇଷ୍ଟେଟ୍ ସମ୍ପତ୍ତି ରହିଛି, ତାହା ତଥ୍ୟ ମଧ୍ୟ ପ୍ରଥମ ଥର ଲାଗି ଜାରି ହେବ। ଆସିବା ପରବର୍ତ୍ତୀ ଖବର। ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ବଦଳି କରିବା ଲାଗି ନିଯୁକ୍ତିଦାତାଙ୍କୁ କର୍ମଚାରୀ ବାଧ୍ୟ କରିପାରିବେ ନାହିଁ। ଏନେଇ ସୁପ୍ରିମକୋର୍ଟରେ ହେଲା ଶୁଣାଣି। ଆସିବା ପରବର୍ତ୍ତୀ ଖବରକୁ। କରୋନା ମୃତ୍ୟୁ ନେଇ କେନ୍ଦ୍ରର ନୂଆ ମାର୍ଗଦର୍ଶିକା ଜାରି ହୋଇଛି। ଏଣିକି ଜଣେ ବ୍ୟକ୍ତି କରୋନା ସଂକ୍ରମଣ ହେବାର 30 ଦିନ ଭିତରେ ଯଦି ମୃତ୍ୟୁବରଣ କରନ୍ତି, ତାହେଲେ ସେ କରୋନାରେ ମୃତ୍ୟୁବରଣ କରିଛନ୍ତି ବୋଲି ବିବେଚନା କରାଯିବ। ଆସିବା ପରବର୍ତ୍ତୀ ଖବରକୁ। କରୋନା ପରେ ପ୍ରଥମ ଥର ଏକାଥରେ 10ଟି ଓଡ଼ିଆ ଚଳଚ୍ଚିତ୍ରର ହେଲା ଶୁଭ ମୁହୂର୍ତ୍ତ। ଫିଲ୍ମଗୁଡ଼ିକ ହେଲା ତୁ ଚଗଲି ମୁଁ ଚଗଲା, ଆସିବ ବର ତୋର, ତୁ ସେଇ ନୀଳନୟନା, ତତେ 16କୁ ମତେ 17, ସନମ ତୁ ସୁହାନା, ସଲାମ ଭୁବନେଶ୍ୱର, ଲଭ୍ 420, ତୁ ମୋ ଦିୱାନୀ ମୁଁ ତୋ ଦିୱାନା, ଗୁଡ୍ ମର୍ଣ୍ଣିଂ, ହୀରାଲାଲ ମୋତିଲାଲ ଓ ଲଭ୍ ଫିଭର। ଆସିବା ପରବର୍ତ୍ତୀ ଖବରକୁ। ଉତ୍ତର ଓଡ଼ିଶା ଅତିକ୍ରମ କରିବ ଲଘୁଚାପ। ବର୍ଷାରେ ଭୁବନେଶ୍ୱରର ଅବସ୍ଥା ହେଲା ବେହାଲ। ଜନଜୀବନ ଅସ୍ତବ୍ୟସ୍ତ, ପାଣି ଘେରରେ ଲୋକେ। ଏବେ ପରବର୍ତ୍ତୀ ଖବରକୁ। ମୂର୍ତ୍ତି ଉଚ୍ଚତାକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ଆଜି 12 ଘଣ୍ଟିଆ କଟକ ବନ୍ଦ ଡାକରା ଦେଲା ବିଜେପି। ଆସିବା ପରବର୍ତ୍ତୀ ଖବରକୁ। ଲଣ୍ଡନରେ ପ୍ରବାସୀ ଓଡ଼ିଆଙ୍କ ଭିନ୍ନ ଉଦ୍ୟମ। ଜଗନ୍ନାଥ ମନ୍ଦିର ନିର୍ମାଣ ପାଇଁ କରୁଛନ୍ତି 6600 ମାଇଲ ଯାତ୍ରା। ଆସିବା ପରବର୍ତ୍ତୀ ଖବରକୁ। ଜାମ୍ମୁ କାଶ୍ମୀରର ଶ୍ରୀନଗରରେ ପୋଲିସ ପାର୍ଟି ଉପରକୁ ଆତଙ୍କବାଦୀଙ୍କ ଆକ୍ରମଣ। ଜଣେ ପୋଲିସ ଇନ୍ସପେକ୍ଟର ହେଲେ ଶହୀଦ। ପରବର୍ତ୍ତୀ ଖବର। ଭୂପେନ୍ଦ୍ର ପଟେଲ ହେଲେ ଗୁଜୁରାଟର ନୂଆ ମୁଖ୍ୟମନ୍ତ୍ରୀ। ଆଜି ଦିନ 2ଟାରେ ସେ ଶପଥ ନେବେ। ତାଲିବାନର ମୁକାବିଲା ପାଇଁ ଭାରତୀୟ ସୁରକ୍ଷା ବାହିନୀର ନୂଆ ରଣନୀତି। ବିଏସ୍ଏଫ୍, ଏସ୍ଏସ୍ବି ଏବଂ ସିଆର୍ପିଏଫ୍ ଯବାନମାନଙ୍କୁ ଦିଆଯିବ ସ୍ୱତନ୍ତ୍ର ତାଲିମ। ଟେଲିଭିଜନ, ବଲିଉଡ ପରେ ଏବେ ଡିଜିଟାଲରେ ଡେବ୍ୟୁ କରିବେ କିଙ୍ଗ ଖାନ। ଦୀର୍ଘ 3 ବର୍ଷ ଧରି ଫିଲ୍ମ ଜଗତରୁ ଦୂରେଇ ଥିବା ଶାହରୁଖ ଖାନ ଏବେ ଓଟିଟି ପ୍ଲାଟଫର୍ମରେ ସେ ନଜର ଆସିବେ। ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକରେ ପୁଣି ଥରେ ହେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦଳର ରାଷ୍ଟ୍ରୀୟ ସଂଯୋଜକ ଚୟନ। ଏହା ତାଙ୍କର ତୃତୀୟ ଟର୍ମ। ଆଇପିଏଲ୍ 2021ର ଦ୍ୱିତୀୟ ପର୍ଯ୍ୟାୟ ପାଇଁ କମେଣ୍ଟ୍ରି ଟିମ୍ ଘୋଷଣା ହୋଇଛି।
ଏଥିରେ ହିନ୍ଦୀ ଭାଷା ପାଇଁ ମୋଟ 9 ଜଣ ଭାଷ୍ୟକାରଙ୍କୁ ସାମିଲ କରାଯାଉଥିବା ବେଳେ ଇଂରାଜୀ ଭାଷା ପାଇଁ 14 ଜଣ ଭାଷ୍ୟକାରଙ୍କୁ ଚୟନ କରାଯାଇଛି।